ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଭାଗର ରିଭ୍ୟୁ ଆମେ ନେଇଥିଲେ ଏବଂ ଯେଉଁ ହେଇଥିଲା ଆମର ପ୍ରଶିକ୍ଷଣ ଶିବିର, ସେଠି ଅଲରେଡ଼ି ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ ଦିନ ଧରିକିରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆବସେଣ୍ଟ ଅଛନ୍ତି, ଟର୍ନ ଆଉଟ୍ କରୁନାହାନ୍ତି। ବିଭିନ୍ନ ସମୟରେ ବାରମ୍ବାର ଦୁଇ ଦୁଇ ଥର ନୋଟିସ୍ ଦିଆହେବା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି। ଅନେକ କ୍ଷେତ୍ରରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଟର୍ମ ପୁରିଗଲା ପରେ ମଧ୍ୟ ସେମାନେ ରି ଏଗ୍ରିମେଣ୍ଟ ପାଇଁ ମଧ୍ୟ ସେମାନେ ଟର୍ନ ଆଉଟ୍ କରିନାହାନ୍ତି। ଏ ଦୃଷ୍ଟିକୋଣରୁ ସାରା ରାଜ୍ୟରେ ପାଖାପାଖି 96, ଯାହା ବର୍ତ୍ତମାନ ସୁଦ୍ଧା ତାଲିକା ବାହାରିଛି, ପାଖାପାଖି 96 ଜଣ ଶିକ୍ଷକ ଯେଉଁମାନେ ସିନ୍ସ ଲଙ୍ଗ ଆବସେଣ୍ଟ ଅଛନ୍ତି, ସେମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆହେବାର ପ୍ରକ୍ରିୟା ବିଭାଗ ତରଫରୁ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଭାଗର ରିଭ୍ୟୁ ଆମେ ନେଇଥିଲେ ଏବଂ ଯେଉଁ ହେଇଥିଲା ଆମର ପ୍ରଶିକ୍ଷଣ ଶିବିର, ସେଠି ଅଲରେଡ଼ି ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ ଦିନ ଧରିକିରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆବସେଣ୍ଟ ଅଛନ୍ତି, ଟର୍ନ ଆଉଟ୍ କରୁନାହାନ୍ତି। ବିଭିନ୍ନ ସମୟରେ ବାରମ୍ବାର ଦୁଇ ଦୁଇ ଥର ନୋଟିସ୍ ଦିଆହେବା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି। ଅନେକ କ୍ଷେତ୍ରରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଟର୍ମ ପୁରିଗଲା ପରେ ମଧ୍ୟ ସେମାନେ ରି ଏଗ୍ରିମେଣ୍ଟ ପାଇଁ ମଧ୍ୟ ସେମାନେ ଟର୍ନ ଆଉଟ୍ କରିନାହାନ୍ତି। ଏ ଦୃଷ୍ଟିକୋଣରୁ ସାରା ରାଜ୍ୟରେ ପାଖାପାଖି 96, ଯାହା ବର୍ତ୍ତମାନ ସୁଦ୍ଧା ତାଲିକା ବାହାରିଛି, ପାଖାପାଖି 96 ଜଣ ଶିକ୍ଷକ ଯେଉଁମାନେ ସିନ୍ସ ଲଙ୍ଗ ଆବସେଣ୍ଟ ଅଛନ୍ତି, ସେମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆହେବାର ପ୍ରକ୍ରିୟା ବିଭାଗ ତରଫରୁ ଆରମ୍ଭ କରାଯାଇଛି।